ହ୍ୟାଲୋ ଗାଇଜ୍, ମୁଁ ରଞ୍ଜିତ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ତିରିଆ ସାଙ୍ଗେ ପ୍ରୋଗ୍ରାମ୍ ବନେଇଲୁ ଯେ ଆମେ ଆମ ପାଖରେ ଅଛି ଗୋଟେ ଡ୍ୟାମ୍ ଅଛି। ଡ୍ୟାମ୍ରେ ବଡ଼ ଡ୍ୟାମ୍ଟେ, ପାଣି ବି ଅଛି, ଭଲ ସଫା ପାଣି। ତ ସେଇଠି ଗାଧୋଇବା ବୋଲି ପ୍ଲାନିଂ କଲୁ। କେତେ ରୁମ୍ରେ ରହି ରହି ବୋରିଂ ଲାଗୁଛି, ତେଣୁକରି ଆମେ ଡ୍ୟାମ୍କୁ ଆସିକି ଗାଧୋଇବାର ପ୍ଲାନିଂ କଲୁ। ତିରିଆ ତ ପଳେଇ ଆସିଚିନି, ଆଉ ତା ଗାଡ଼ି କାହିଁ? ଲୋକ ଏଇଟା ତ ଲୋକଟା ସିଏ ଗାଧେଇଲାଣି, ଆଉ ମୁଁ ଲେଟ୍ ହେଇଗଲି ଟିକେ। ହଉ, ଆରମ୍ଭ କରିଦେବା ଆମେ ବି।
ହେଲା ହେଲା, ଥାଉ।
ସେ ଭିତରେ ଶୋଇଥିବ, ବୁଲୁଥିବ ଭିତରେ ଆଉ।
ବେଶୀ ପାଣି।
ହଉ, ଆଜି ତ ଡ୍ୟାମ୍ରେ ଗାଧୁଆ ହେଲା, କିନ୍ତୁ ଯେତେ ଯାହା ହେଲେ ବି ଡ୍ୟାମ୍ରେ ଗାଧୋଇବାର ମଜା ଟିକେ ଅଲଗା। ଆଉ କ'ଣ ରୁମ୍ରେ ସବୁବେଳେ ବାଥରୁମ୍ରେ ଗାଧୋଇଲେ କ'ଣ ହେବ, କିନ୍ତୁ ଡ୍ୟାମ୍ଟା ଡ୍ୟାମ୍ ନା, ଏକ୍ସରସାଇଜ୍ ହେବ, ସବୁ ପ୍ରକାର ହେବ, ମଜା ଆସିବ। ବହୁତ ଦିନ ପରେ ଆଜି ଡ୍ୟାମ୍ର ଗାଧୁଆ ଅନୁଭୂତି ଟିକେ ହେଲା, ପହଁରା ପହଁରି ହେଲା ମିଷ୍ଟର ତିରିଆ ବାବୁ ସାଙ୍ଗେ। ଏମିତି ମଝିରେ ମଝିରେ ଟାଇମ୍ ମିଳିଲେ ଆମେ ଡ୍ୟାମ୍କୁ ଗାଧୋଇବାକୁ ଆସିବା। ଆଉ ସାଧାରଣତଃ ଗାଁ ଲୋକ ତ ପୁରା ଡେଲି ସେମାନେ ଡ୍ୟାମ୍ରେ ଗାଧୋଇବେ, ତାଙ୍କର ସେଇଥିପାଇଁ ସ୍ୱାସ୍ଥ୍ୟ ଠିକ୍ ରୁହେ। ସବୁବେଳେ କାମ ଦାମ କରିବେ, ମାନେ ସବୁ କିଛି କରିବେ, ତାଙ୍କ ସ୍ୱାସ୍ଥ୍ୟ ସେଥିପାଇଁ କେତେବେଳେ ଖରାପ ହୁଏନି। ସେଇଥିପାଇଁ ମଝିରେ ମଝିରେ। ବର୍ତ୍ତମାନ ଆମର ଗାଧୁଆ ସରିଲା, ଭୋକ ବି ପ୍ରବଳ ହେଲାନି। ତିରିଆ ପଖାଳ ଆଉ ଭଜା, କଲରା ଭଜା, ଶାଗ ଖାଇବା ଆଉ ହେଲା। ଆଜିର ଗାଧୁଆ ଏତିକି ଥାଉ, ଆମେ ଯିବା। ପେଟ ଗରମ ହେଲା, ଆଗ ହାଣ୍ଡିଆ ଟିକେ ଟିକେ ପିଇଦେବା, ତାପରେ ଯାଇକି ଭାତ ଖାଇବା। ପେଟ ଆଗେ ଥଣ୍ଡା ହେଇସାରୁ। ଖରାଦିନରେ ହାଣ୍ଡିଆ ପିଇଲେ ଭଲ ବୋଲି କୁହନ୍ତି ତ।